ସବୁ ଅପେକ୍ଷାରେ ପୂର୍ଣ୍ଣଛେଦ ଟାଣି ଆସିଲା ଜନାଦେଶ।ଖୋଲିଲା ଇଭିଏମ୍ ସିଲ୍, ବାହାରିଲା ପ୍ରାର୍ଥୀଙ୍କ ଭାଗ୍ୟଫଳ। ବହୁ ହେଭି ୱେଟ୍ ଜନନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ସାଧାରଣ ଜନତା। ଆରମ୍ଭ ହେଲା ଗଣତି। ପ୍ରାର୍ଥୀଠୁ ସମର୍ଥକ ସମସ୍ତେ ହେଲେ ଚଳଚଞ୍ଚଳ। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, କାହାର ଫିଟିବ ରାଜଜୋଟକ, ସବୁ ଆଶା ଆଶଙ୍କାର ଅନ୍ତ ହେଲା। ଲୋକସଭା ସହ ବିଧାନସଭା ଭୋଟ ଗଣତି ଆରମ୍ଭ ହୋଇଥିବା ସୂଚନା ରହିଛି। ରାଜ୍ୟର 70 କେନ୍ଦ୍ରରେ ହେଲା ଭୋଟ ଗଣତି। ସଜାଗ ହେଲେ ପ୍ରଶାସନ। ପ୍ରଥମେ ହେଉଛି ପୋଷ୍ଟାଲ ଗଣତି, ତାପରେ ଆରମ୍ଭ ହେବ ଇଭିଏମ୍ ଗଣତି। କିଏ ରାଜ୍ୟରେ ଗଢ଼ିବ ସରକାର, ତାକୁ ନେଇ ସମୀକରଣ ସ୍ପଷ୍ଟ ହେବାକୁ ଯାଉଛି। ରାଜ୍ୟ ରାଜନୀତିରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଭିତରୁ କାହାକୁ ଜନତା କରିବେ ସମର୍ଥନ, ଏସବୁ ଉପରୁ ଧୀରେ ଧୀରେ ପରଦା ଉଠୁଛି। ତେବେ ଭୋଟ ଗଣତି ଉପରେ ରହିଛି ପୂରା ରାଜ୍ୟର ନଜର। ଭାଗ୍ୟ ପରୀକ୍ଷା କରୁଥିବା ନେତାଙ୍କ ଭାଗ୍ୟ ସେମାନଙ୍କୁ କେତେ ସାଥ ଦେବ, ତାକୁ ନେଇ ସବୁଠି ଚର୍ଚ୍ଚା। Bureau report, Odisha Bhaskar.